ଗୋଟିଏ ତୀର ମାରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପର୍ଯ୍ୟନ୍ତ କଥା ଗଲା। ସେ ସେକେଣ୍ଡ ତୀର ମାରୁଛନ୍ତି, ତାପରେ କାହା କାହା ପାଳି ଆସିବ ସେ ପ୍ରଥମେ ଜାଣି ରଖିବେ। ତାଙ୍କ ପାଳି ଆସିଯିବନି ତ?
ସେବେ କହିଥିଲେ କକ୍ରୋଚ, ଆଜି କହୁଛନ୍ତି ଜେନେରେସନ ଗଟର। ସେବେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଆଜି ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତ। ସମୟ ଅଲଗା, ସ୍ଥାନ ଅଲଗା, ବ୍ୟକ୍ତିତ୍ୱ ବି ଅଲଗା, କିନ୍ତୁ ପ୍ରଶ୍ନ ଗୋଟିଏ, ଯୁବପିଢ଼ିକୁ ଭୟ ନା ହେୟଜ୍ଞାନ? 2026 ମେ 15 ସୁପ୍ରିମକୋର୍ଟଙ୍କ ଏକ ଶୁଣାଣି ବେଳେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ କକ୍ରୋଚ ଶବ୍ଦ ଜେନ୍ଜି ତଥା ଯୁବପିଢ଼ିଙ୍କ ପାଇଁ ବ୍ୟବହାର କରିଥିବା ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଯୁବପିଢ଼ି ଅପମାନ ବୋଲି ଭାବୁଥିବା ସେହି ଶବ୍ଦକୁ ହିଁ ନିଜର ପରିଚୟ ବନେଇଦେଲେ, ଆଉ ଜନ୍ମ ହେଲା କକ୍ରୋଚ ଜନତା ପାର୍ଟି ତଥା ସିଜେପି। ନିଟ୍ ପେପର ଲିକ୍ ଓ ଶିକ୍ଷା ବ୍ୟବସ୍ଥା ବିରୋଧରେ ଆରମ୍ଭ ହୋଇଥିଲା ସେହି କକ୍ରୋଚ ତଥା ସିଜେପିର ଆନ୍ଦୋଳନ। ଦେଶର ବିଭିନ୍ନ ସ୍ଥାନରେ ହଜାର ହଜାର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଲେ। ଦିନ ଗଡ଼ିଲା, ଆନ୍ଦୋଳନ ବଢ଼ିଲା। ସୋସିଆଲ ମିଡିଆରୁ ରାଜରାସ୍ତା ପର୍ଯ୍ୟନ୍ତ ଶୁଭିଲା ଗୋଟିଏ ସ୍ୱର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଆଉ ଶେଷରେ ସେଇଆ ହେଲା ଯାହା ବିଜେପି ସରକାରରେ କେବେ ହୋଇନଥିଲା। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁବପିଢ଼ି କହିଲେ, ଆମକୁ କକ୍ରୋଚ କହିଥିଲ, ଆମେ ଉତ୍ତର ଦେଇଛୁ।
ଦେଖନ୍ତୁ, ପ୍ରଥମ କଥା ସେ ଜାଣି ରଖିବା ଦରକାର, ଯେତେବେଳେ ଏଇ ଜେନ୍ଜି ଜେନେରେସନକୁ ଗୋଟିଏ ପଦ ସେ ତୀର ମାରିଥିଲେ, ଗୋଟିଏ ତୀର ମାରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପର୍ଯ୍ୟନ୍ତ କଥା ଗଲା। ସେ ସେକେଣ୍ଡ ତୀର ମାରୁଛନ୍ତି, ତାପରେ କାହା କାହା ପାଳି ଆସିବ ସେ ପ୍ରଥମେ ଜାଣି ରଖିବା। ତାଙ୍କ ପାଳି ଆସିଯିବନି ତ? ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ଦୀର୍ଘ 3 ମାସରୁ 4 ମାସ ଧରି ଏଇ ମାନେ ଅନଶନ ଚାଲିଛି, ବହୁତ ବିରୋଧୀମାନେ କହୁଛନ୍ତି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଭୁଲ ହେଇଛି, ସେ ବହି ଭୁଲରେ ସରକାର କୌଣସି ଠିକ୍ ତଥ୍ୟ ଦେଇପାରୁନାହାନ୍ତି। ନା ଆମେ ବହି ଠିକ୍ କରିକି ଦେବୁ, ସମସ୍ତ ବହି ବାଣ୍ଟିବୁ, ନା ଆମେ ଗୋଟିଏ ଗୋଟିଏ କପି କରି କେବଳ ଟିଚର୍ସମାନଙ୍କୁ ଦେବୁ, ସେ କଥା କୌଣସି ସ୍ପଷ୍ଟ କରିକି କହିପାରୁନାହାନ୍ତି। ପ୍ରଥମେ ଆସିକି ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ସମସ୍ତଙ୍କୁ ମାନେ ପୁଣି ଥରେ ନୂଆ ବହି, ନିର୍ଭୁଲ ଭାବରେ ବହି ଆମେ କରିକି ଦେବୁ। ତା ପରବର୍ତ୍ତୀ ସମୟରେ ନିତ୍ୟାନନ୍ଦ ଗଣ୍ଡ ଆସି କହୁଛନ୍ତି କି ନା, ଆମେ ଗୋଟିଏ କେବଳ ସଫ୍ଟ କପି ଦେବୁ, ଯେଉଁଟା କେବଳ ଟିଚର୍ସମାନଙ୍କ ପାଖରେ ରହିବ, ସେଇଟା ପଡ଼େ। ସେଇଟା କେବେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଆଉ ଦୀର୍ଘ 3 ମାସ ସମୟ ଦେଲା ପରେ ମଧ୍ୟ ଓଡ଼ିଶାବାସୀ ଆଉ କେତେ ଅନେଇବେ, କେତେ ଚାହିଁବେ?
ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଜେନ୍ଜିଙ୍କୁ ଜେନେରେସନ ଗଟର ମନ୍ତବ୍ୟକୁ ନେଇ ପୁଣି ତର୍କ। କଙ୍ଗନା କହିଛନ୍ତି, ଏମାନେ ପଢ଼ାରେ ଭଲ ନୁହନ୍ତି। କିଛି ଯୁବକ ଯୁବତୀ ନିଜ ସ୍ୱାଧୀନତା ନାମରେ ନିଶା, ମଦପାନ ଏବଂ ଅନ୍ୟ ସମ୍ପର୍କକୁ ନେଇ ଗର୍ବର ସହ ପ୍ରଦର୍ଶନ କରୁଛନ୍ତି। ବାପା ମାଙ୍କ ଟଙ୍କାରେ ଜୀବନ କାଟୁଛନ୍ତି, କିନ୍ତୁ ନିଜକୁ ବହୁତ ଆଧୁନିକ ବୋଲି ଦେଖାଉଛନ୍ତି, ଯାହାକୁ ନେଇ ସିଜେପି ଓ ସମସ୍ତ ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିବାଦ ଦେଖିବାକୁ ମିଳିଛି। ସେବେ ଶବ୍ଦ କକ୍ରୋଚ, ଆଜି ଶବ୍ଦ ଜେନେରେସନ ଗଟର। କକ୍ରୋଚ ଆନ୍ଦୋଳନ ସୃଷ୍ଟି କରିଥିଲା, ଦେଖିବାକୁ ବାକି ଜେନେରେସନ ଗଟର ଆଗକୁ କୋଉ କାହାଣୀ ଲେଖୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।